ନିଶିକାନ୍ତ ଦୁବେଙ୍କ ପ୍ରସଙ୍ଗରେ ଓଡ଼ିଶା ଉଠୁଛି ପଡ଼ୁଛି। ଆପଣ କହିବେ କ'ଣ ହେଇଛି? ନିଶିକାନ୍ତ ଦୁବେ ଝାଡ଼ଖଣ୍ଡରୁ ଯିଏ ବିଜେପିର ସାଂସଦ ରହିଛନ୍ତି, ସେ କହିଲେ 62 ମସିହା ଯୁଦ୍ଧ ସମୟରେ ଆପଣଙ୍କର ଆମେରିକା, ସିଆଇଏ, ଜବାହରଲାଲ ନେହେରୁ ୟାଙ୍କ ଭିତରେ ଏଜେଣ୍ଟ ବା ମଧ୍ୟସ୍ଥତା କିଏ କରୁଥିଲେ ନା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଚାରବାଟିଆ ଯେଉଁ ଏୟାର ସ୍ପେସ୍ ରହିଛି, ତାକୁ ଆମେରିକାକୁ ବ୍ୟବହାର କରିବା ପାଇଁ 1963ରୁ 1979 ପର୍ଯ୍ୟନ୍ତ ଦେଇଥିଲେ। ବିଜୁ ବାବୁଙ୍କର ସିଆଇଏ କନେକ୍ସନ କଥା ସେ କହିଛନ୍ତି। ବିଜେଡି କହିଲା ଯେ ନିଶିକାନ୍ତ ଦୁବେ ସିଆଇଏର ଏଜେଣ୍ଟ ବୋଲି କହୁଛନ୍ତି। କାହାଙ୍କୁ? ବିଜୁ ବାବୁଙ୍କୁ। ୟାକୁ ନେଇ ହୋ ହଲ୍ଲା ହେଲା। ସସ୍ମିତ ପାତ୍ର ସଂସଦୀୟ ବ୍ୟାପାର କମିଟିରୁ ଇସ୍ତଫା ଦେଲେ। ମୁନ୍ନା ଖାଁ କାଲି ଗର୍ଜିଛନ୍ତି। ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଏମାନେ ମଧ୍ୟ ନିନ୍ଦା କରିଛନ୍ତି। ବିଜେପି ବାଲା କିନ୍ତୁ ଅଡ଼ୁଆରେ ପଡ଼ିଛନ୍ତି। ଓଡ଼ିଆ ଅସ୍ମିତାର କହୁଥିବା ଭାରତୀୟ ଜନତା ପାର୍ଟିର ସରକାର, ନେତା ବିଜୁ ବାବୁଙ୍କ ପ୍ରତି ଏତେ ଅପମାନ ଭିତରେ ଚୁପ୍ କାହିଁକି? ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ ଏମାନଙ୍କର ଯେଉଁ ଲେଖାଟି ଆସିଲା, ୟାକୁ ନେଇ ମଧ୍ୟ ବଡ଼ ବିଚିତ୍ର ସ୍ଥିତି ରହିଛି। କ'ଣ ଏମାନେ ନିନ୍ଦା କରିଛନ୍ତି? ଦିଲ୍ଲୀପ ରାୟ ବିଜୁ ବାବୁଙ୍କ ବିଷୟରେ ଅନେକ କଥା ବର୍ଣ୍ଣନା କରିଛନ୍ତି। ବୈଜୟନ୍ତ ପଣ୍ଡା ବିଜୁ ଅଙ୍କଲ ବୋଲି କହୁଥିଲେ। ଯେତେବେଳେ ଅନେକ ଚର୍ଚ୍ଚା ହେଇଥିଲା ଯେ କେମିତି ନବୀନ ବାବୁ ଆସିନଥିଲେ ବୈଜୟନ୍ତ ବାବୁଙ୍କର ଯେତେବେଳେ ତାଙ୍କ ଘରୁ ତାଙ୍କ ସମ୍ପର୍କୀୟଙ୍କର ଦେହାନ୍ତ ଯେତେବେଳେ ହେଇଥିଲା, କାହିଁକି ଆସିନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠେଇଥିଲେ। ବୈଜୟନ୍ତ ପଣ୍ଡାଙ୍କର ପରିବାର ସହିତ ବିଜୁ ପଟ୍ଟନାୟକଙ୍କର ପାରିବାରିକ ସମ୍ପର୍କ ଥିଲା। ବଂଶୀ ପଣ୍ଡା, ଇଲା ପଣ୍ଡା, ବିଜୁ ପଟ୍ଟନାୟକ ଏମାନଙ୍କ ଭିତରେ ସମ୍ପର୍କ ବହୁତ ଥିଲା। ଲେଖିଛନ୍ତି, ନିନ୍ଦା କରିଛନ୍ତି, କିନ୍ତୁ ନିଶିକାନ୍ତ ଦୁବେଙ୍କ ନାଁ ନେଇନାହାନ୍ତି। ଦିଲ୍ଲୀପ ରାୟ, ଯାହାଙ୍କ ପାଖରେ ବିଜୁ ବାବୁ ଶେଷ ସମୟରେ ଥିଲେ, ସେ ବି ଲେଖିଲେ, ଅନେକ କିଛି କଥା ଲେଖିଲେ, କିନ୍ତୁ ନିଶିକାନ୍ତ ଦୁବେଙ୍କର ନାଁ ନେଲେ ନାହିଁ। ଆଚ୍ଛା, ଶ୍ରୀମୟୀ ମିଶ୍ର, ଯିଏ ବିଜୁ ବାବୁଙ୍କ କଥା ବେଳେବେଳେ କହି ବିଜେଡ଼ିକୁ ଟାର୍ଗେଟ କରନ୍ତି, ଅନେକ କଥା ଲେଖୁଥିଲେ। ଆପଣ ଜାଣିଥିବେ ଯେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନ ପ୍ରସଙ୍ଗ ଲେଖୁଥିଲେ, ଅନାମ ବାବୁଙ୍କ ଜୋଇଁ ବୋଲି ଲେଖୁଥିଲେ, ହଁ, ବସ୍ କଣ୍ଡକ୍ଟର ଏବଂ ଶକ୍ତି ନାନୀ ବୋଲି ଲେଖୁଥିଲେ। ସିଏ ବି ଆଜିକାଲି ବହି ଲେଖୁଛନ୍ତି। ଦିଲ୍ଲୀପ ରାୟ ବି ବିଜୁ ବାବୁଙ୍କ ଜୀବନୀକୁ ନେଇ ବହି ଲେଖୁଛନ୍ତି। ସିଏ ବି ନିନ୍ଦା କଲେ, ଶ୍ରୀମୟୀ ବି ନିନ୍ଦା କରିଛନ୍ତି, କିନ୍ତୁ କେହି ନିଶିକାନ୍ତ ଦୁବେଙ୍କର ନାଁ ନେଇନାହାନ୍ତି। ଆଚ୍ଛା, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ବଡ଼ ନେତା, ଓଡ଼ିଆ ପର୍ବ ଦିଲ୍ଲୀରେ ପାଳନ କରୁଛନ୍ତି, କିନ୍ତୁ ସିଏ କିଛି କହିଲେନି। ସିଏ ସେପଟେ ନନ୍ଦୀଗ୍ରାମରେ, ଭବାନୀପୁରରେ ବ୍ୟସ୍ତ, କେମିତି ଜିତିବେ ଶୁଭେନ୍ଦୁ ଅଧିକାରୀ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି, ବାବୁ ସିଂ, ଟଙ୍କଧର ତ୍ରିପାଠୀ, ସିଏ ବି ଯାଇକି ସେଠି କେମିତି କ୍ରାଉଡ୍ ମ୍ୟାନେଜ ହେବ, ବିଜେପି କେମିତି ଜିତିବ ପଶ୍ଚିମବଙ୍ଗରେ। ଆଚ୍ଛା, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା ଏମାନେ ଲେଖିଛନ୍ତି, ନିନ୍ଦା କରିଛନ୍ତି। ବାବୁ ସିଂ ଏ କଥାକୁ ନିନ୍ଦା କରିଛନ୍ତି। ଆମେ କିନ୍ତୁ ଏକଥା ଜାଣିବା ପାଇଁ ଚାହୁଁଛୁ, ଓଡ଼ିଆ ଅସ୍ମିତାର କଥା କହୁଥିବା ଓଡ଼ିଶାର ସରକାର କେବେ ନିନ୍ଦା କରିବେ? ଆଚ୍ଛା, ଏଇ ଯେଉଁ 20 ଜଣ ଏମ୍ପି ଯାଇଛନ୍ତି ଲୋକସଭାକୁ ଓଡ଼ିଆ ଅସ୍ମିତାର କଥା କହିକି, ଏମାନେ କେବେ ହୋ ହଲ୍ଲା କରିବେ? ବିଜେଡ଼ି ବାଲା ହୋ ହା କରୁଛନ୍ତି। ସସ୍ମିତ ପାତ୍ର, ମୁନ୍ନା ଖାଁ, ମାନସ ମଙ୍ଗରାଜ ଏମାନଙ୍କର ସବୁ ଷ୍ଟେଟମେଣ୍ଟ ଆସୁଛି। ଇଏ 20 ଜଣ ବିଜେପିର ଯେଉଁ ଏମ୍ପି ଅଛନ୍ତି, ସେମାନେ କିଛି କହିବେ ନା କହିବେ ନାହିଁ? ଓଡ଼ିଆଙ୍କର ଅପମାନ ହେଇଛି ସେଠି, ସେମାନେ ମୁହଁ ଖୋଲିବା ଦରକାର। ଇଏ ଅପମାନର ସେମାନେ ଗୋଟେ ପ୍ରତିଶୋଧ ନେବା ଦରକାର। ଆଉ ଜଣେ ଝାଡ଼ଖଣ୍ଡୀ ନେତା ନିଶିକାନ୍ତ ଦୁବେ ଏଭଳି କଥା କହିବେ? ବିଜେପିର ସେ ବ୍ଲୁ ଆଇଡ୍ ବୟ ନିଶିକାନ୍ତ ଦୁବେ। ଏଇ ଏମ୍ ଏମ୍ ନରବଣେଙ୍କ ବହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଉଠେଇଥିଲେ ଦେଶର ସୁରକ୍ଷାକୁ ନେଇ 2020-21 ସମୟରେ ଭାରତ ଚୀନ ମୁହାଁମୁହିଁ ଯେତେବେଳେ ଗଲୱାନରେ ହେଇଥିଲେ। ତାପରେ ନିଶିକାନ୍ତ ଦୁବେ କ'ଣ କଲେ? ବହୁ ବହି ଆଣିଲେ, ଗାନ୍ଧୀ ପରିବାରକୁ ଟାର୍ଗେଟ କଲେ। ହଁ, ଇଏ ପୁଣି ଥରେ ଗାନ୍ଧୀ ନେହେରୁ ପରିବାରକୁ ଟାର୍ଗେଟ କରୁ କରୁ ବିଜୁ ବାବୁଙ୍କୁ ବି ଟାର୍ଗେଟ କରିଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଟ୍ୱିଟ୍ କରି ସେ କହୁଛନ୍ତି, ନାଇଁ, ସେମିତି କିଛି ନାହିଁ, ମୁଁ ବିଜୁ ବାବୁଙ୍କୁ ନେଇ କୌଣସି କଥା କହିନାହିଁ, ଯଦି କାହାକୁ ଆଘାତ ହେଇଛି କ୍ଷମା ବି ଚାହିଁଛନ୍ତି। କିନ୍ତୁ ଓଡ଼ିଶାର ତ ଅପମାନ କରିସାରିଛନ୍ତି, ଓଡ଼ିଆଙ୍କର ତ ଅପମାନ କରିସାରିଛନ୍ତି। ଏବେ କ'ଣ ହବ? ଏବେ ହବ କ'ଣ? ଏହାର ଗୋଟିଏ କିଛି ନିର୍ଣ୍ଣାୟକ ଆମେ କହିପାରିବା ଯେ ଯୁକ୍ତି ଓଡ଼ିଶାର ଓଡ଼ିଆ ଅସ୍ମିତାର କଥା କହୁଥିବା ଏମ୍ପି ମାନେ ଦିଅନ୍ତୁ। ଯେଉଁ 20 ଜଣ ବିଜେପିର ଏମ୍ପି ଅଛନ୍ତି, ସେମାନେ କୁହନ୍ତୁ, ନିଶିକାନ୍ତ ଦୁବେଙ୍କ ନାଁରେ କୁହନ୍ତୁ। ବିଜୁ ବାବୁଙ୍କୁ ବିଷୟରେ ସେମାନେ ବର୍ଣ୍ଣନା କରିଛନ୍ତି କିଛି କିଛି ଏମ୍ପି ଏବଂ ଖାଲି ଲେଖିଛନ୍ତି ଯେ ଏମିତି କହିବା ଠିକ୍ ନୁହଁ, କିନ୍ତୁ କେବେ ନିଶିକାନ୍ତ ଦୁବେଙ୍କ ନାଁ ନେବେ? କାହିଁକି ଡରୁଛନ୍ତି ନିଶିକାନ୍ତ ଦୁବେଙ୍କୁ ଟାର୍ଗେଟ କରିବା ପାଇଁ? ବିଜେଡି କହୁଛି ସେ ନିଶିକାନ୍ତ ଦୁବେଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ। ନବୀନ ବାବୁ ମଧ୍ୟ ସେଇ କଥା କହିଲେ। ବିଜୁ ବାବୁ ଏଡ଼େ ବଡ଼ ଲୋକ, ସାଇକେଲ ଚଲେଇ ପେଶାୱର ପର୍ଯ୍ୟନ୍ତ ଯାଇଥିଲେ, 1947-48ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସାହାଯ୍ୟ କରିଥିଲେ, ଭାରତର ସୈନିକଙ୍କୁ କାଶ୍ମୀର ପର୍ଯ୍ୟନ୍ତ ନେଇ ପହଞ୍ଚେଇଥିଲେ, ଯୁଦ୍ଧ ସମୟରେ ରୁଷକୁ ସାହାଯ୍ୟ କରିଥିଲେ। 1942-43 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଣ୍ଡୋନେସିଆରେ ଯାଇକି ସୁକର୍ଣ୍ଣଙ୍କୁ ବଞ୍ଚେଇଥିଲେ। ବିଜୁବାବୁଙ୍କ ମୃତ୍ୟୁ ସମୟରେ ତାଙ୍କ ଦେହରେ ତିନୋଟି ଦେଶର ପତାକା ପଡ଼ିଥିଲା, ରୁଷ, ଇଣ୍ଡୋନେସିଆ, ଭାରତ।
ବିଜୁ ବାବୁଙ୍କ ଭଳି ଜଣେ ନେତା ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, ହାଲ କଥା କୁହନ୍ତୁ, ନାଲକୋ କଥା କୁହନ୍ତୁ, ଆପଣଙ୍କର କଟକ ଜଗତପୁରରେ ଯେଉଁ ମହାନଦୀ ଉପରେ ଯେଉଁ ସେତୁ ଅଛି ତା କଥା କୁହନ୍ତୁ, ବିଜୁ ପଟ୍ଟନାୟକ ବିମାନ ବନ୍ଦର କଥା କୁହନ୍ତୁ, ପାରାଦୀପ ପୋର୍ଟ କଥା କୁହନ୍ତୁ, ଓଡ଼ିଶାରେ ଶିଳ୍ପାୟନର କଥା କୁହନ୍ତୁ, କଳିଙ୍ଗ କଥା କୁହନ୍ତୁ, ଇଏ ସବୁଠି ଆପଣ ଦେଖିବେ ବିଜୁ ବାବୁ ହିଁ ବିଜୁ ବାବୁ। ରାଜନୀତି ବିଜୁ ବାବୁଙ୍କୁ ନେଇ ହିଁ ଓଡ଼ିଶାରେ ହେଉଛି। ବିଜୁ ବାବୁଙ୍କୁ କୁଆଡ଼େ ଆମେରିକା ପ୍ରଧାନମନ୍ତ୍ରୀ କରିବା କଥା ବି ଚିନ୍ତା କରୁଥିଲା, ଅନିଲ ଧୀର କହୁଛନ୍ତି। ବିଜୁ ବାବୁଙ୍କ ଭଳି ଜଣେ ନେତାଙ୍କ ବିଷୟରେ ଏଭଳି ମନ୍ତବ୍ୟ ଦେଇଥିବା ନିଶିକାନ୍ତ ଦୁବେଙ୍କ ବିଷୟରେ ଓଡ଼ିଶାର 20 ଏମ୍ପି, ଓଡ଼ିଆ ଅସ୍ମିତା ତାଙ୍କରି ଅଛି, ଦିଲ୍ଲୀରେ ସେମାନେ କିଛି କରନ୍ତୁ। ବିଜେଡ଼ିର ରାଜ୍ୟସଭା ସାଂସଦ ଯେମିତି କରୁଛନ୍ତି, ଲୋକସଭା ଭିତରେ ସେମିତି ହଡ଼କମ୍ପ ମଚାନ୍ତୁ। ନିଶିକାନ୍ତ ଦୁବେଙ୍କୁ ନିଜ ଦଳର ଏମ୍ପିଙ୍କୁ ଟାର୍ଗେଟ କରନ୍ତୁ। ତାରି ଉପରେ ହିଁ ଓଡ଼ିଆ ଅସ୍ମିତା ନିର୍ଭର କରୁଛି। ଆମେ ଚାହିଁବୁ ଯେ ଯେଉଁମାନେ ଯାଇଛନ୍ତି ସେମାନେ ନିଶିକାନ୍ତ ଦୁବେଙ୍କୁ ସଂସଦ ଭିତରେ, ରାଜ୍ୟସଭାରେ ଯେତେବେଳେ ପହଞ୍ଚିବେ ଦିଲ୍ଲୀପ ରାୟ, ମନମୋହନ ସାମଲ ଏବଂ ସୁଜିତ କୁମାର, ସୁଜିତ କୁମାର ବି ଆଗରୁ ବିଜେଡ଼ିରେ ଥିଲେ, ସେମାନେ ପ୍ରଶ୍ନ ପଚାରିବେ ଯେ ନିଶିକାନ୍ତ ଦୁବେ, ଆପଣ ଉତ୍ତର ଦିଅନ୍ତୁ, ଆପଣ ଓଡ଼ିଶାର ଅସ୍ମିତାକୁ, ଓଡ଼ିଆଙ୍କର ସ୍ୱାଭିମାନ ଏବଂ ଅଭିମାନ ଗର୍ବର ପ୍ରତୀକ ବିଜୁବାବୁଙ୍କୁ କେମିତି ଟାର୍ଗେଟ କଲେ? କେମିତି ଆପଣ ଟାର୍ଗେଟ କଲେ? ଇଏ ଯେଉଁ 20 ଏମ୍ପି ଅଛନ୍ତି, ଏମାନେ କ'ଣ କରୁଛନ୍ତି ବିଜେପିର? ଏମାନେ ବି ଲୋକସଭାରେ ଉଠନ୍ତୁ, ପଚାରନ୍ତୁ, ଯୁକ୍ତି କରନ୍ତୁ। ନିଶିକାନ୍ତ ଦୁବେଙ୍କୁ ପଚାରିବା ଦରକାର। ଆମେ ଅପେକ୍ଷା କରିବୁ, ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପିର ଏ 20 ସାଂସଦ ଲୋକସଭାରେ ନିଶିକାନ୍ତ ଦୁବେଙ୍କୁ ନେଇ କ'ଣ ଆଭିମୁଖ୍ୟ ରଖୁଛନ୍ତି।